ମାଝୀ।
କ'ଣ ହେଇଛି ତୁମର?
ଆମର ଏଠି ପାଣି ଅସୁବିଧା ହେଉଛି। ଆଉ ପାଣି ଅସୁବିଧା ଅଛି, ସୋଲାର ଅଛି ଯେ ସେ ସୋଲାର ଖରା ହେଲା ଆଗ ପାଣି ଆସୁଛି। ଆଉ ପାଣି ଯେଉଁ ମେଘ ପାଗ ହେଇଗଲା, 2-4 ଦିନ ହେଲାଣି, ପାଣି ଯେଉଁ ଅସୁବିଧା ଆଉ କହନ। ଏବେ ଜଣଙ୍କ ପାଖରେ ବୋରିଂ ଅଛି ବୋଲିକି ସେ ବୋରିଂରୁ ପାଣି ଟିକେ ଟିକେ ଆଣୁଛି। ସେ କେତେ ଦିନ ଦେବ ପାଣି? 2 ଦିନ 3 ଦିନ ଦେବ, ଆଉ ତାପରେ ଆଉ ଦେବନି ନା। ହେଲେ ଆମେ ପାଣି କେମିତି ଆଉ ଇଏ କରିବୁ? ଆମର ଏବେ ପାଣି ନାହିଁ। ବୋରିଂ ଯାକ ତ ସବୁ ପୋତି ଦେଲେଣି, ଆଉ 2ଟା ବୋରିଂ ତ ଖରାପ ହେଇକି ପଡ଼ିଛି। ଆଉ ପାଣି ଅସୁବିଧା ବେଶୀ ବୋଲି ଆଗା ହେଉଛି। ଯଦି ପାଣି ଯଦି ନ ଆସିବ ଆଜି ବୋଇଲେ ହଇରାଣ ହେଇଯିବନି? କ'ଣ ଚାହୁଁଛୁ? ଆମକୁ ପାଣି ଦରକାର। ହଁ, ଆଜି ସରପଞ୍ଚ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କେ କହିକି ଯାଇଛନ୍ତି କରିଦେବି ବୋଲିକି। ତାଙ୍କେ କ'ଣ ଆଜି ହେବନି, କାଲି ପରଦିନ ଡେଟ୍ ଦେଇକି ଯାଇଛନ୍ତି। ଆଉ କାଲି ପରଦିନ ବୋଇଲେ ଆମେ ଗୁଳିଆ ପାଣି ଆଣିକି ଖାଇବୁ, ନଦୀରୁ ପାଣି ଆଣି ଛାଣିକି ଆଣିକି ଖାଇବୁ କି? ଆମର ସବୁ ପ୍ରୋବ୍ଲେମ୍ ଢେପ ସାରେ, ଖାଲି ପାଣି ଆଗ ଦରକାର, ଆଉ କିଛି ନାହିଁ। ନ ଆଇଲେ ଯିବୁ ସେ ଇଏ ପାଖକୁ, ବିଡ଼ିଓ ପାଖକୁ ଯିବୁ। ହାଣ୍ଡି ମାଠିଆ ଧରି ମା ଯା ସବୁ ସାଙ୍ଗ ହେଇକି ଯିବୁ, ଘେରାଉ କରିବୁ। ଆଉ ପାଣି ଆମର ଯେମିତି ହେଲେ ଢେପ ସାଇକି ଦିଅନ୍ତୁ ବୋଲି କହିବୁ।
ଆପଣଙ୍କ ନାମ?
ମୋ ନାଁ ସୁନିତା ମଲ୍ଲିକ, ମୋହନା ସରପଞ୍ଚ।
ରଖିଥିଲେ ଘଣ୍ଟା ଦେଢ଼ ଘଣ୍ଟା କାଳ, ଜେଇଙ୍କୁ ମଧ୍ୟ ତା ସହିତ, କ'ଣ କହିବେ?
ସେଇଠି ସୋଲାର ବ୍ୟବସ୍ଥା ଅଛି। ଖରା ଟାଇମ୍ରେ କିଛି ପାଣିର ଅଭାବ ନାହିଁ, କିନ୍ତୁ ମେଘ ଟାଇମ୍ରେ ଟିକେ ସର୍ଟେଜ୍ ପଡ଼ୁଛି। ଯେହେତୁ ଖରା ହେଲେ ହିଁ ପାଣିର ବ୍ୟବସ୍ଥା ହେଇପାରୁଛି।
ନଳକୂପ ମଧ୍ୟ ଚାରି ପାଞ୍ଚଟି ଅଛି ସାହିରେ, ଗୋଟେ ଜବରଦସ୍ତି ପୋତା ଯାଇଛି, କ'ଣ କହିବେ ତାକୁ?
ନଳକୂପ ତିନୋଟି ତିନୋଟି ଦେଖେଇଲେ, ତିନୋଟିରୁ ଗୋଟେ ୟେଲୋ କଲର୍ ପାଣି ବାହାରୁଛି। ସେ SCM ଦ୍ୱାରା ସଫା କରିବା ବ୍ୟବସ୍ଥା କରିବି ବୋଲି କହିଲି ଗ୍ରାମବାସୀମାନଙ୍କୁ। ଆଉ ତାଙ୍କେ ଅଭିଯୋଗ କଲେ ଯେ ନୂଆ ଟ୍ୟୁବୱେଲ୍ ଗୋଟେ ଦିଅନ୍ତୁ ବୋଲି, କିନ୍ତୁ ଆକ୍ସନ୍ ପ୍ଲାନ୍ ନାହିଁ। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ କରିବି ବୋଲି କହିପାରୁନି। ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଲା ପରେ ଆକ୍ସନ୍ ପ୍ଲାନ୍ ରଖିବି ମୁଁ। ରଖିଲା ପରେ ଯାହା ହେବ ବ୍ୟବସ୍ଥା କରାହେବ।
ତ ଏତିକି ଦିନ ଯେଉଁ ରହିବେ ଗ୍ରାମବାସୀ କେମିତି ପାଣି ପାଇବେ?
ଗୋଟେ ଯେଉଁ ଅଛି ଡ୍ୟାମେଜ୍ ଅବସ୍ଥାରେ, ସେ SCM ଦ୍ୱାରା ସଫା କରେଇବୁ, ତାଙ୍କେ ପାଣି ବ୍ୟବସ୍ଥା ହେଇଯିବ।
ତ ଜେଇ କ'ଣ କହୁଥିଲେ? ସେଇ ମଧ୍ୟ ଯାଇଥିଲେ?
ଜେଇ ତ ଆସିଥିଲେ, ସେ ବଢ଼େଇପୁର କ'ଣ।
ସୁଦେଶ ଗୌଡ଼।
ଆଚ୍ଛା, କ'ଣ ସମସ୍ୟା ଅଛି ସାହିରେ?
ସାହିରେ ପାଣି ସମସ୍ୟା କେମିତି କ'ଣ ବୋଲି ବୋଇଲେ, ସୋଲାର ପାଇପ୍ ଗୋଟେ ଲାଗିଛି, 4 ଦିନ 5 ଦିନ 10 ଦିନ ପର୍ଯ୍ୟନ୍ତ ପାଣି ଆସୁନି। ଲୋକ ଆ ପାଖକୁ ତା ପାଖକୁ ତା ପାଖକୁ ଯାଉଛନ୍ତି, ନହେଲେ ନଦୀରୁ ଗୁଳିଆ ପାଣି ଆଣି ବ୍ୟବହାର କରୁଛନ୍ତି। ସେଥିପାଇଁ ବୋଲିକିରି ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଉ ଯାଉ ପାଣି ଯୋଗାଣ କରାଯାଉ, ନହେଲେ ଧାରଣା ବସିବେ ବିଡ଼ିଓ ପାଖରେ, ହାଣ୍ଡି ମାଠିଆ ଯିବେ ବିଡ଼ିଓ ପାଖରେ, ନହେଲେ କଲେକ୍ଟର କୋଉଠି ହେଲେ ଯିବେ, ଧାରଣା ବସିବେ। ଢେଙ୍କି ପାଇପ୍ ଯାକ ଗୋଟେ ପୋତା ହେଇଯାଇଛି, ଆଉ କୌଣସି କୋଡ଼ାରେ ଆସୁନି, କାହିଁରେ ହେଲେ ଆସୁନି। ସେଇଟା ତିଆରି କରାଯାଉ।
ଆଚ୍ଛା, ଏଇ ସମସ୍ୟା ବିଷୟରେ କାହା କାହାକୁ ଜଣେଇଥିଲେ?
ଆଜି ଆସିଥିଲେ, ଇଏ ଆସିଥିଲେ, ଜେଇ ଆସିଥିଲେ, ସରପଞ୍ଚ ଆସିଥିଲେ, ସମସ୍ତେ ଜଣା ହେଇଛି। ତା ପୂର୍ବ ତାଙ୍କେ କହିଲେ ହବ କହିବା ବୋଲି କହିଲେ, ସେତିକି କହିକି ପଳେଇଲେ, ଆଉ କିଛି କହିନାହାନ୍ତି।
ହେଇଯିବ କହି
ହଁ।
କ'ଣ ଚାହୁଁଛ?
ଆମ ପାଣି ଦରକାର, ପାଣି ଯେମିତି ଯେମିତି ହବ।
ପାଣି ଦରକାର, ଯେମିତି ହଉଛି ପାଣି ଆସିବ, ପାଣି ଆଇବ।